Hi friends, welcome to our channel. ତେବେ ଓଷ୍ଟେଟ୍ ପରୀକ୍ଷା କାଲି ଯାଇଛି ତୁମର। ଆନ୍ସର୍ କି ତୁମେମାନେ ଯଦି ନିଜେ ଆନାଲିସିସ୍ କରିଥିବ ତ କରିଥିବ, ନହେଲେ ଯେଉଁମାନେ କରିନ ତାଙ୍କ ପାଇଁ ଆଜି ମୁଁ ଆନ୍ସର୍ କି ନେଇ ଆସିଛି। ତ ପ୍ରଥମ ଯେଉଁ ଆନ୍ସର୍ କି ଆମେ କରିବା ଏଇ କ୍ଲାସ୍ରେ, ଆମେ କରିବା କ'ଣଟା ନା କମ୍ପଲସରି ଓଡ଼ିଆ ଆଉ କମ୍ପଲସରି ଇଂଲିଶ। ଏଇ ଦୁଇଟାରେ ଆମେ 40ଟା କ୍ୱେଶ୍ଚନ୍ର ଆନ୍ସର୍ କି ଆମେ କରିବା। ହେଲା, କେବଳ ଆନ୍ସର୍ କେଉଁଗୁଡ଼ା ହେବ ଆମେ ଦେଖି ଦେଖି ଚାଲିବା। ସେଟ୍ ବିର ରହିଛି ଏଇ କ୍ୱେଶ୍ଚନ୍ଟି। ବାକି ତୁମମାନେ ଜାଣିଛ ଯେ କ୍ୱେଶ୍ଚନ୍ ସେମ୍, ଖାଲି ନମ୍ବର ଏପଟ ସେପଟ ଥାଏ, ତେଣୁ ତୁମମାନେ ମ୍ୟାଚ୍ କରିପାରିବ। ଠିକ୍ ଅଛି। ଦେଖ, ପ୍ରଥମ କ୍ୱେଶ୍ଚନ୍ ଦେଲା, ଭାବର ପ୍ରଚାର ନିମନ୍ତେ କେଉଁଟି ଏକମାତ୍ର ପନ୍ଥା? ଏଇଟା ହେଉଛି ପ୍ୟାସେଜରୁ ଆସିଛି। ହେଲା, ଏଇ ଯେଉଁ ପ୍ୟାସେଜଟାରୁ ଆସିଛି କ୍ୱେଶ୍ଚନ୍। ତ ଏହାର ଆନ୍ସର୍ ହେଇଯିବ କ'ଣ ତୁମର? ଅପସନ୍ ସି, ଏକ ସାହିତ୍ୟ ଏକ ଭାଷା। ହେଲା, ଏକ ସାହିତ୍ୟ ଏକ ଭାଷା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, 2 ନମ୍ବର କ୍ୱେଶ୍ଚନ୍ କ'ଣ ହେବ? ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ସ୍ଥାୟୀ ବାସିନ୍ଦା ହେବାକୁ ଯାଉଥିବା ବ୍ୟକ୍ତି ସାଙ୍ଗରେ କ'ଣ ଘେନିଯିବା ଠିକ୍ ହେବ ନାହିଁ? ତ ଏହାର ସଠିକ୍ ଆନ୍ସର୍ ହେଇଯିବ କ'ଣ ତୁମର? ଅପସନ୍ ଏ, ସାହିତ୍ୟର ଭାଷା। ହେଲା, ସାହିତ୍ୟର ଭାଷା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଠିକ୍ ଅଛି, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ନୂତନ ଦେଶରେ ବାସ କରୁଥିବା ବ୍ୟକ୍ତିର କେଉଁ ବିଶିଷ୍ଟ ଲକ୍ଷ୍ୟ ଥିବା ବିଧେୟ? ହେଲା, ତ ଏଟାର ରାଇଟ୍ ଆନ୍ସର୍ ହେଇଯିବ ତୁମର ଅପସନ୍ ସି, ନୂତନ ଦେଶରେ ସେ ରୋଜଗାର ସୁଯୋଗ ପାଇବ। ମନେ ରହିଲା ତ? ନୂତନ ଦେଶରେ ସେ ରୋଜଗାର ସୁଯୋଗ ପାଇବ। ନୂତନ ଦେଶରେ ବାସ କରୁଥିବା ବ୍ୟକ୍ତିର, ନା, ଏଇଟା ବି ହେବନି, ଏଇଟା ଏଇ ସି ହେବନି, ଏଇଟା ହେବ ବି। ହେଲା, ଭାଷା ଉପରେ ରହିଛି ପ୍ୟାସେଜଟି, ଏଇଟା ହେବ ବି ତୁମର ହେବ ଆନ୍ସର୍। ଦେଖ, ନୂତନ ଦେଶରେ ଭାଷା ତାର ମାତୃଭାଷା ହେବ। ମନେ ରହିଲା ତ? ନୂତନ ଦେଶର ଭାଷା, ଯେଉଁ ନୂତନ ଦେଶ, ଯେଉଁ ସିଏ ଯେଉଁ ନୂଆ ଦେଶକୁ ଯିବ, ସେଇ ଦେଶର ଭାଷା ତାର ମାତୃଭାଷା ହେବ। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ଆପାତ ମୋହକୁ କିପରି ଭେଦ କରିବାକୁ ହେବ? ଆପାତ ମୋହକୁ କିପରି ଭେଦ କରିବାକୁ ହେବ? ଦେଖ, ଏଇଟା ହେଉଛି ତୁମର ସି, କର୍ତ୍ତବ୍ୟ ଜ୍ଞାନ ଦ୍ୱାରା। ମନେ ରହିଲା? କର୍ତ୍ତବ୍ୟ ଜ୍ଞାନ ଦ୍ୱାରା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବଶିଷ୍ଠ ଭୂମିଖଣ୍ଡରେ ସ୍କୁଲ, କଲେଜ, କଚେରୀ ଓ ଲେଖାପଢ଼ା କ୍ଷେତ୍ରରେ କେଉଁ ପ୍ରକାର ଐକ୍ୟ ରହିବା ଉଚିତ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଭାଷାଗତ। ହେଲା, ଏଇ ଟୋଟାଲ୍ ପ୍ୟାସେଜଟା ତୁମର ଭାଷା ଉପରେ, ତେଣୁ ଭାଷାଗତ ହେବ ଏଇଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ସେ କେବଳ ଦୟାଳୁ ନୁହନ୍ତି, ବିଦ୍ୱାନ ମଧ୍ୟ, ଏହା କେଉଁ ପ୍ରକାର ବାକ୍ୟ? ଦୁଇଟି ସମାପିକା କ୍ରିୟା ଅଛି, ତେଣୁ ଏଇଟା ହେଇଯିବ ତୁମର ଅପସନ୍ ବି, ଯୌଗିକ। ଯୌଗିକ ହେଇଯିବ ତୁମର ଏଇଠି କରେକ୍ଟ ଆନ୍ସର୍। ହେଲା, ମନେ ରହିଲା? ସେ ଦୟାଳୁ ଅଟନ୍ତି, ସେ ବିଦ୍ୱାନ ଅଟନ୍ତି, ଦୁଇଟା ମିଶିକି ଯୌଗିକ ବାକ୍ୟ ହେଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ବାକ୍ୟ ମଧ୍ୟରୁ କେଉଁଥିରେ ଅଶୁଦ୍ଧି ରହିଛି? ଅଶୁଦ୍ଧି କେଉଁଥିରେ ରହିଛି? ଏଇ ତିନିଟା ଠିକ୍ ଅଛି। ଜନ ବିସ୍ଫୋରଣ ହେବ, ବାକି ଜନ ବିସ୍ଫୋରଣ ଦେଇଛି, ତେଣୁ ଅପସନ୍ ଡିଟା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ତଦ୍ଧିତ ପଦ? ତଦ୍ଧିତ ପଦ କେଉଁଟା? ଏଗୁଡ଼ା ସବୁ କୃଦନ୍ତ। ତଦ୍ଧିତ ହେଉଛି ତୁମର ଜଟିଆ। ଅପସନ୍ ସି, ଜଟିଆ ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଅପସନ୍ ସି, ଜଟିଆ ହେଉଛି ତୁମର ତଦ୍ଧିତ ପଦ। କାହାର ବାରମ୍ବାର ଉଚ୍ଚାରଣ ହେଲେ ଅନୁପ୍ରାସ ଅଳଙ୍କାର ହୋଇଥାଏ? ଏଇଟା ହେଉଛି ବ୍ୟଞ୍ଜନ ବର୍ଣ୍ଣ। ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ଉଚ୍ଚାରଣ ହେଲେ ତୁମର କ'ଣ ହେଇଥାଏ ନା ଅନୁପ୍ରାସ ଅଳଙ୍କାର ହୋଇଥାଏ। ଆମରଣ, ଏହା କେଉଁ ସମାସ ନିଷ୍ପନ୍ନ ପଦ? ଆମରଣ, ଆମରଣଟା ତୁମର କେଉଁ ପ୍ରକାର ସମାସ? ତ ଏଇଟା ହେଇଯିବ ତୁମର ଅପସନ୍ ଏ, ଅବ୍ୟୟୀଭାବ। ଅବ୍ୟୟୀଭାବ ହେବ ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଅବ୍ୟୟୀଭାବ ସମାସ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ପଞ୍ଚମ ରାତିରେ କରଣୀୟ ଉତ୍ସବ, ଏହାର ସମାସ ନିଷ୍ପନ୍ନ ପଦ କ'ଣ? ତ ଦେଖ, କନଫ୍ୟୁଜ୍ ଅଛି କ୍ୱେଶ୍ଚନ୍ଟି, ବାକି ମୁଁ ଭାବୁଛି ଏଇଟା ହେବ ତୁମର କରେକ୍ଟ ଆନ୍ସର୍, ଯେଉଁଟାକି ତୁମର ପଞ୍ଚୁଆତି। ପଞ୍ଚୁଆତି ତୁମର କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, ଦେଇଥିବା ଏହି ପଦର କେଉଁ ପ୍ରତ୍ୟୟ ରହିଛି? ଦେଇଥିବା ପଦର କେଉଁ ପ୍ରତ୍ୟୟ ରହିଛି? ଦେଇଥିବା ପଦ ତୁମର ଇ ଥିବା, ଇ ଥିବା ପ୍ରତ୍ୟୟ ରହିଛି। ହେଲା, ତେଣୁ ଅପସନ୍ ସି, ଇ ଥିବା ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ଏଇଟା କେଉଁ ପ୍ରକାର ବିଭକ୍ତି? ଏଇଟା ହେଉଛି ତୁମର ଦ୍ୱିତୀୟ ବିଭକ୍ତି। ମନେ ରହିଲା ତ? ଅପସନ୍ ବି, ଦ୍ୱିତୀୟ ବିଭକ୍ତି ହେଇଯିବ ତୁମର କରେକ୍ଟ ଆନ୍ସର୍। ବିରାଡ଼ି କପାଳକୁ ଶିକା ଛିଣ୍ଡିଲା, ଅପସନ୍ ବି ଦ୍ୱିତୀୟ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଚିତା କାଟିବା ରୂଢ଼ି କେଉଁ ଅର୍ଥ ପ୍ରକାଶ କରେ? ଚିତା କାଟିବା ହେଉଛି ତୁମର ଠକିବା। ଅପସନ୍ ଏ, ଠକିବା ହେଉଛି ତୁମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, ବାଡ଼ବର ଚିତ୍ର ପ୍ରତିମା ଧରି ଧରି ତା ଉଭା, ପ୍ରତିମା ପରି ଧରି ତା ଉଭା, ବାଡ଼ବର ମଧ୍ୟେ ପକାଅ ସାନ ପକାଅ ଆନ ସମାନ ସଭା, ଏହି ପଦରେ କେଉଁ ଅଳଙ୍କାର ପ୍ରୟୋଗ ହୋଇଛି? ଅଳଙ୍କାର ଯଦି ଆମେ ଦେଖିବା, ଏଠି ତୁମର ଉପମା, ଅପସନ୍ ଡି ଉପମା ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ହେଲା, ଉପମା ଅଳଙ୍କାର ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, କ୍ରାନ୍ତି, ଏଠାରେ ନ ର ଣ ହୋଇନାହିଁ କାହିଁକି? କାହିଁକି ହେଇନି ନା ଅପସନ୍ ବି, ନ ତ ବର୍ଗ ଯୁକ୍ତ ହୋଇଥିବାରୁ। ତେଣୁ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚନ୍ ଦେଖ, ନିମ୍ନୋକ୍ତ ଶବ୍ଦ ମଧ୍ୟରୁ କେଉଁଠି ଅଶୁଦ୍ଧ? ଅଶୁଦ୍ଧ କେଉଁଟା? ଅଶୁଦ୍ଧ ହେଇଯିବ ତୁମର ଏଠି କେଇଟା? ଅଶୁଦ୍ଧ ହେଇଯିବ ତୁମର ଏଠି ଅପସନ୍ ଏ, ପିତା ମାତା ହୀନ। ଅପସନ୍ ଏ, ପିତା ମାତା ହୀନ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ କେଉଁଟା? ଅସାମାଜିକ ବ୍ୟକ୍ତି ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି କ'ଣ? ଏଇଟା ହେଉଛି ତୁମର ଗୋଠ ଖଣ୍ଡିଆ। ଅପସନ୍ ସି, ଗୋଠ ଖଣ୍ଡିଆ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ଅସାମାଜିକ ବ୍ୟକ୍ତି ଗୋଠ ଖଣ୍ଡିଆ ହେଇଯିବ କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ ତୁମର, ହଇୟ ବାବୁ କ'ଣ ହେଲା କି ରେଖାଙ୍କିତ ପଦଟି କେଉଁ ପଦ? ତ ଏଇଟା ହେବ ତୁମର ଅବ୍ୟୟ। ଅପସନ୍ ଏ, ଅବ୍ୟୟ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ଅପସନ୍ ଏ, ଅବ୍ୟୟ ହେବ ତୁମର ଏଠି କରେକ୍ଟ ଆନ୍ସର୍। ବିପୁଳ ଧନ ମନୁଷ୍ୟକୁ ଶାନ୍ତି ଦେଇପାରେ ନାହିଁ ରେଖାଙ୍କିତ ପଦଟି କେଉଁ ପଦ? ବିପୁଳ, ବିପୁଳଟା ହେଉଛି ରେଖାଙ୍କିତ, ଏଇଟା ହେଉଛି ତୁମର ବିଶେଷଣ। ଅପସନ୍ ବି, ବିଶେଷଣ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ ଇଂଲିଶର, the passage is about. English ପ୍ୟାସେଜ୍ରୁ ଆଇଲା କ୍ୱେଶ୍ଚନ୍ଟି। କେଉଁ ବିଷୟରେ ପ୍ୟାସେଜ୍ଟି ନା option B, Panchayat Raj in democracy. ତେଣୁ ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, in Panchayat Raj, distinction between different communities and castes would କ'ଣ ହେବ ଏଇଟା? ଅପସନ୍ ବି, ରିମୁଭ୍ ହେବ ହେଲା, ରିମୁଭ୍ ହେଇଯିବ। ରିମୁଭ୍ଟା ତୁମର ଏଠି କରେକ୍ଟ ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖ, in Panchayat Raj no women will be କ'ଣ ହେବ? ମଲେଷ୍ଟେଡ୍ ହେଲା, ମଲେଷ୍ଟେଡ୍। ଅପସନ୍ ବି ହେଇଯିବ ଏଇଠି correct answer, molested, option B. Next question ଦେଖ, ଇନ୍ ପାରା 3, ପାରା 3, 3 ନମ୍ବର ପାରାରେ the antonym of dash is unwillingly. ଅନୱିଲିଂଲିର opposite କେଉଁଟା ତୁମର? ଭଲଣ୍ଟାରୀ। ଭଲଣ୍ଟାରୀ ହେଇଯିବ କରେକ୍ଟ ଆନ୍ସର୍ ହେଲା। ଅପସନ୍ ସି, ଭଲଣ୍ଟାରୀ ହେଇଯିବ ତୁମର ଏଠି correct answer. When occasion demands, everybody would be ready କ'ଣ ହେବ ଏଇଟା? କ'ଣ ହେବ? 25 number, option B, lay down their lives ହେଲା। ଅପସନ୍ ବି ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ସେଟା ଗୋଟେ ପ୍ୟାସେଜ୍ ପଏମ୍ ଦେଇଛି ଏଇଟା। What will again expand to a tree full size? ତେଣୁ ଅପସନ୍ ବି ହେଇଯିବ ତୁମର ଗ୍ରୀନ୍ ଟ୍ୱିଗ୍ସ ହେଲା, ଗ୍ରୀନ୍ ଟ୍ୱିଗ୍ସ ହେଇଯିବ correct answer. What is related to the death of the roots? କ'ଣ ହେବ ଏଇଠି correct answer? All of the above ହେଲା, ସବୁଗୁଡ଼ିକ ହେବ answer. All of the above ହେଉଛି ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, choking is done in the absence of. କାହାର ଆବସେନ୍ସରେ ଚକିଂ ହେବ? Option B, air. Option B, air ହେଇଯିବ ତୁମର ଏଠି correct answer. What happens to a tree bleeding bark ହେଲା, ବ୍ଲିଡ଼ିଂ ବାର୍କ। ତ ଏଇଟା ହେଇଯିବ ତୁମର କରେକ୍ଟ ଆନ୍ସର୍ କ'ଣ? A, it heal soon. It heal soon ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚନ୍ ଦେଖ, what does the poet symbolize a tree in the poem? ତ ଏଠି ତୁମର କରେକ୍ଟ ଆନ୍ସର୍ ହେଇଯିବ option C, a long tradition. Option C ହେଇଯିବ ତୁମର ଏଠି correct answer, a long tradition. Next question ଦେଖ, the thief dash a lot of money. ଏଇଟା କ'ଣ ହେଇଯିବ? ଗଟ୍ ଏୱେ ୱିଥ୍ ହେଲା, ଗଟ୍ ଏୱେ ୱିଥ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, my father dash this house 30 years ago. Option A, bought. Bought ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, it will follow her in order to impress her. ଏଇଟା ହେଉଛି ଅଣ୍ଡରଲାଇନ୍ ୱାର୍ଡ଼ଟାର କେଉଁ କ୍ଲଜ୍ ହେଲା? Clause is an adverbial clause of କେଉଁଟା? ପର୍ପୋଜ୍। ଅପସନ୍ ସି, ପର୍ପୋଜ୍ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, the rising tone is used for. ଯେଉଁ ରାଇଜିଂ ଟୋନ୍ଟା କେଉଁଥିପାଇଁ ୟୁଜ୍ କରାଯାଏ, କେଉଁଥିପାଇଁ ବ୍ୟବହାର କରାଯାଏ? କମାଣ୍ଡସ୍ ପାଇଁ ହେଲା, କମାଣ୍ଡ ପାଇଁ ଉଚ୍ଚ ସ୍ୱରରେ କୁହାଯାଏ। ତେଣୁ ଅପସନ୍ ସି, କମାଣ୍ଡ ହେଇଯିବ ତୁମର ଏଠି correct answer. When did he return the book to the library? The passage passive of this sentence. Passive ଭଏସ୍ରେ କ'ଣ ହେବ? ପେସିଭ୍ ଭଏସ୍ରେ କ'ଣ ହେବ? ଅପସନ୍ ବି ହେଇଯିବ correct answer. When was the book return to the library? Option B ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍ ହେଲା, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, the poet compared her face dash to the dash, face dash the moon, to the moon ହେବ ଏଠି ହେଲା, ଟୁ the Moon ହେବ, ମନେ ରହିଲା? ନେକ୍ସଟ କ୍ୱେଶ୍ଚନ୍ ଦେଖ, neither the old man or nor his sons, nor his son. Neither nor ପାଖରେ ଯେଉଁଟା ପାଖରେ ଥାଏ ସେଇଠି ହିଁ ତା ଅନୁସାରେ ହିଁ ଭାର୍ବ ବସିବ। ତେଣୁ ଅପସନ୍ ଡି, ଆର୍ ହେଇଯିବ ତୁମର ଏଠି correct answer. Roger suggested Diana dash କ'ଣ ହେବ? Option A, that she should cook dinner for him ହେଲା, ଅପସନ୍ ଏ ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖ, which is the correct pronunciation of the word scene? ସେନ୍ର correct pronunciation ହେଉଛି option C, scene. Option C ହେଇଯିବ ତୁମର ଏଠି କରେକ୍ଟ ଆନ୍ସର୍। ଦେଖ, which letter is silent in aisle in pronunciation? Option B, S. ଏସ୍ଟା ଏଇଠି ସାଇଲେଣ୍ଟ ଅଛି ହେଲା, ମନେ ରହିଲା? ତ ଏଇ ଥିଲା 40ଟା କ୍ୱେଶ୍ଚନ୍। କେତେ ମାର୍କ ରଖିଲ ତୁମେ କମେଣ୍ଟ କରିକି ଜଣାଅ ହେଲା। ନେକ୍ସଟ କ୍ଲାସ୍ରେ ଯାହା ବାକି କ୍ୱେଶ୍ଚନ୍ ରହିଲା ସେଗୁଡ଼ିକ ମୁଁ ନେଇ ଆସିବି। ତ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।